ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ରାମବାନ ଟନେଲ ଭୁଶୁଡ଼ିବାର 13 ଘଣ୍ଟା ପରେ ବି ଶ୍ରମିକଙ୍କର ମିଳିନି ଖୋଜ ଖବର। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଦାବିରେ ରାସ୍ତାରୋକ। ମାଟି ଅତଡ଼ା ତଳେ 10 ଶ୍ରମିକ ଫସିଥିବାର ସନ୍ଦେହ। ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ଜାରି। ବିଜେପି ସବୁ ଭାଷାକୁ ସମର୍ଥନ କରେ, ପ୍ରତି ନାଗରିକଙ୍କ ଘରକୁ ଯିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜସ୍ଥାନ ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀଙ୍କର ବୈଠକ, ଭର୍ଚୁଆଲି ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମ ବନ୍ୟାରେ 29ଟି ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। ପାଣି ଘେରରେ 1413ଟି ଗାଁ। ରିଲିଫ ସହିତ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ଭୁବନେଶ୍ୱର ଲୋୟର ପିଏମଜିରେ ଅନଶନ ସହିତ ଧାରଣାରେ ବସିଲେ ଜଳ ମାନବ ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିନିକିଆ ଅନଶନ ଓ ଧାରଣା ଆରମ୍ଭ। ଗତକାଲି ଛତିଶଗଡ଼ କଲମା ଯାତ୍ରାରୁ ଫେରିବା ପରେ ଆନ୍ଦୋଳନ। କେନ୍ଦୁଝର ବାଂଶପାଣି ବେହେରା ହଟିଂଠାରେ ଟ୍ରେନ୍ ଧକ୍କାରେ 3ଟି ହାତୀଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ଆରସିସିଏମ୍ଙ୍କ ତତ୍ତ୍ୱାବଧାନରେ ତନାଘନା। ଗତ 8 ବର୍ଷରେ କେନ୍ଦୁଝର ବନଖଣ୍ଡ ଅଧୀନରେ 34 ଗଜରାଜଙ୍କର ଗଲାଣି ଜୀବନ। ଆଗ ହାତ କାଟି ପରେ ରେଳ ଆଗକୁ ଡେଇଁ ପଡ଼ିଲେ କି ପ୍ରେମରେ ବିଫଳ ଯୁବକ? ଖୋର୍ଦ୍ଧା କାଇପଦର ଧଉଳିମୁହଁ ରେଳ ଧାରଣାରୁ ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ଯୁବକ ଜଣକ ନିଜ ହାତ କାଟୁଥିବା ବେଳର ଭିଡିଓ ଭାଇରାଲ। 2 ବର୍ଷ ପରେ ସ୍ୱାମୀଙ୍କୁ ଫେରି ପାଇ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିଲେ କୋରାପୁଟ ବୋରିଗୁମାର ମହିଳା। ରୀତିନୀତିରେ ନିଜ ପତିଙ୍କୁ ଦ୍ୱିତୀୟ ବିବାହ। ଦାଦନ ଖଟିବାକୁ ଯାଇଥିବା ବେଳେ ସ୍ୱାମୀ ମୃତ୍ୟୁ ଖବର ପାଇ ହୋଇଥିଲେ ବିଧବା। ମାଲକାନଗିରି ପଶୁ ମଣିଷ ସମ୍ପର୍କର ଅତୁଟ ବନ୍ଧନ। ଘରର ସଦସ୍ୟ ଭାବରେ ରହୁଛି ଜଙ୍ଗଲୀ ବାରହା। ବନ ବିଭାଗ ଦୁଇଥର ଜଙ୍ଗଲରେ ଛାଡ଼ିଥିଲେ ବି ପୁଣି ଫେରି ଆସୁଛି। ପାଣିରେ ଭାସି ଯାଉଥିବା ବେଳେ ଉଦ୍ଧାର କରିଥିଲେ ମହେନ୍ଦ୍ର ପାତ୍ର। ଏବଂ ଆତ୍ମହତ୍ୟା ରୋକିବ ପଙ୍ଖା, ଚାପ ପଡ଼ିଲେ ଆପେ ଆପେ ଖସି ଆସିବ ତଳକୁ। ମଧ୍ୟପ୍ରଦେଶ ଇନ୍ଦୋର ଅବସରପ୍ରାପ୍ତ ପ୍ରଫେସର ପିକେ ଚାନ୍ଦଙ୍କର ଆଧୁନିକ ପଙ୍ଖାକୁ ନେଇ ଚର୍ଚ୍ଚା। ଅଳନ୍ଧୁ ସଫା କରିବାକୁ ହେଲେ ଆଉ ଟେବୁଲ ପକାଇବାକୁ ପଡ଼ିବନି।